ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଡ଼ିରେ ଅଛି। ତ ଦେଖିପାରୁଥିବେ ମୁଁ ବାଡ଼ିରେ ବସି କ'ଣ କରୁଛି। ତ ଆପଣମାନଙ୍କୁ କହିବି ମୁଁ କ'ଣ କରୁଛି। ତ ଜାଣିପାରୁଥିବେ, ପୂର୍ବ ଦିନ ବର୍ଷା ହେଇଥିଲା, ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ। ତ ସେ ବର୍ଷାରେ କୁଆପଥର ପଡ଼ିଥିଲା। ତ ବିଲାତି ଯେହେତୁ ପାଚି ଯାଇଛି, ତ କୁଆପଥର ପଡ଼ିଛି, ନଷ୍ଟ ହେଇଯିବ, ତ ନିହାତି ତୋଳିବାକୁ ପଡ଼ିବ। ତ ଫାଇନାଲି ମୁଁ ଆସିଗଲି ବାଡ଼ିକୁ ବିଲାତି ତୋଳିବା ପାଇଁ। ତ ଆଜିର ବ୍ଲଗ୍ଟା କେବଳ ବିଲାତି ବାଡ଼ିରେ ହିଁ କଟିବ। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ବିଲାତି ସବୁ ତୋଳିବା। ଆଉ ଯେତିକି ସବୁ ବିଲାତି ତୋଳିଲେ ତାକୁ ଷ୍ଟକ୍ କରି ରଖି ଯିବା ଘରକୁ। ଟ୍ରେନ୍ ନେଇକି ଆସିଲେ ବେଳତା ବିଲାତି ନେଇକି ଯିବା। ତ ବର୍ତ୍ତମାନ କାମ ହେଲା ଆମର ବିଲାତି ତୋଳିବା। ତ ଦେଖିଦେଉଛି ଆପଣଙ୍କୁ କେମିତି ଆମର ବିଲାତି ପାଚିଛି। ତ ମୁଁ ଯେଉଁଠି ବସିଛି ସେଇଠି ହିଁ ବିଲାତି ଗଛ ଅଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବିଲାତି ପାଚିଛି। ମା ତ ଦେଖନ୍ତୁ ବିଲାତି। ତ ଏଇ ବିଲାତି ଯେତେବେଳେ ରେଟ୍ ଥିଲା 100 ଟଙ୍କା, ସେତେବେଳେ ମାନେ ସୁନା। ବର୍ତ୍ତମାନ ଏଇ ବିଲାତିର ରେଟ୍ ହେଉଛି ଆମର 5 ଟଙ୍କା, ମାନେ ପର୍ କେଜି 5 ଟଙ୍କା। ଇଏ ସୁନା ନୁହେଁ କି ରୂପା ନୁହେଁ ନା ଏ ଟୋଟାଲି ପିତ୍ତଳ ନୁହେଁ। ଇଏ ହେଉଛି ଆମର କ'ଣ ଜାଣିଛ ନା? ଇଏ ହେଉଛି ଆମର ମାନେ କୌଣସି ଜିନିଷର ଗଣା ଯାଉନାହିଁ ବର୍ତ୍ତମାନ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟମାଟୋ, ପୁରା ପାଚିକି ରେଡ଼୍ ହେଇଯାଇଛି। ତ ସେତେବେଳେ ଯେତେବେଳେ 100 ଟଙ୍କା ଥିଲା, ସେଇ ଟମାଟୋ ଖୋଜିଲା ବେଳେ ମିଳୁନଥିଲା। ବର୍ତ୍ତମାନ 5 ଟଙ୍କାରେ ଏখাନେ ଟମାଟୋ କେହି ପଚାରୁନାହାନ୍ତି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆଗେଇ ନେବା ଆଉ ବିଲାତି ସବୁ ତୋଳିକି ଷ୍ଟକ୍ କରିଦେବା। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ବିଲାତି ଯେପର୍ଯ୍ୟନ୍ତ ତୋଳି ନ ସାରିଛି। ତ ଯାଉଛି ବିଲାତି ତୋଳିବି। ସବୁ ବିଲାତି ସାଙ୍ଗମାନେ, ସବୁ ବିଲାତି ଗୁଡ଼ା ପାଚିଲାଣି, ଗୋଟେ ବିଲାତି ଆଉ କଞ୍ଚା ନାହିଁ, ସବୁ ବିଲାତି ପାଚିଗଲା। ତ ବର୍ତ୍ତମାନ କମ୍ ରେଟ୍ର ବର୍ତ୍ତମାନ ଅଛି, ସବୁ ବିଲାତି ପାଚିଗଲା ଆଉ ଲସ୍, ଯେତିକି ଗଛ ଲଗେଇଥିଲେ ତା ପ୍ରଫିଟ୍ଟା ମିଳିବନି। ତ ଦେଖନ୍ତୁ ମୋ ହାତରେ କେତେ ସାରା ବିଲାତି, ବିଲାତି ବିଲାତି, ଖାଲି ବିଲାତି, ଆଉ କିଛି ନାହିଁ। ତ ସାଙ୍ଗମାନେ, ଫାଇନାଲି ମୁଁ ବିଲାତି ତୋଳିଦେଲି। ତ ଆପଣଙ୍କୁ ଦେଖାଉଛି। ତ ଟିକେ ରେଷ୍ଟ ନେଇଯିବା, ଏତେ ପୁରା ଖରା ଜୋରସେ ହେଉଛି, ଆଉ ଖରାରେ ବିଲାତି ତୋଳିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ବର୍ତ୍ତମାନ ଟିକେ ପପିଆ ଗଛ ମୂଳ ରେଷ୍ଟ ନେଇଯିବା। ତ ରେଷ୍ଟ ନେଇ ସାରିଲା ପରେ ଯାଇ କେତେ ବିଲାତି ତୋଳିଛି ଆପଣମାନଙ୍କୁ ଦେଖେଇବି। ତ ବ୍ୟାକ୍ ସାଇଡ଼୍ ଦେଖିବା, ତ ଇଏ ଯେଉଁ ପପେୟା, ଏଇଟା ହେଉଛି ଆମର ହାଇବ୍ରିଡ଼ ପପେୟା। ତ ୟାର ୱେଟ୍ ହେବ ପୁରା ମେ ବି 2 କେଜି, ନହେଲେ 3 କେଜି, ନହେଲେ 4 କେଜି ହେବ, ତା ଉପରକୁ ହେଇପାରେ। ତ ମ୍ୟାକ୍ସିମମ୍ଟା, ମ୍ୟାକ୍ସିମମ୍ ମାନେ କ'ଣ, ମିନିମମ୍ଟା ଆମର 2 କେଜି ଉପରେ ହେବ। ତ ଦେଖନ୍ତୁ ଉପରୁ ତଳୁ ପୁରା ଧରିଛି ପପେୟା। ତ କିଛି ସମୟ ରେଷ୍ଟ ନେଇଯା, ତୁଳି ତୁଳି ମୁଁ ଥକିଲିଣି ପୁରା ଟମାଟୋ। କିଛି ସମୟ ରେଷ୍ଟ ନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ରେଷ୍ଟ ନେବା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଉଛି ଆମର ଲଙ୍କା। ତ ଦେଖନ୍ତୁ ଲଙ୍କା ଧରିଛି। କାଲି ତ ଲଙ୍କା ଦେଖେଇଲି, ଡେଲି ଡେଲି ଆଉ କେତେ ଲଙ୍କା ଦେଖେଇବି? କହିବେ ଡେଲି ଡେଲି କେତେ ଆମେ ଲଙ୍କା ଦେଖିବୁ, ସେଇ ଲଙ୍କା ଦେଖି ଦେଖି ଆମେ ବିରକ୍ତ ହେଲୁଣି। ତ ଲଙ୍କା ଦେଖନ୍ତୁ, ମୁଁ ଦେଖାଉଛି ନା, ଆପଣମାନେ ଦେଖନ୍ତୁ।